ଜୀବନରେ କେବେ ହାରିବ ନାହିଁ କି ଡରିବ ନାହିଁ। ଜୀବନରେ ଯେତେ ପ୍ରତିକୂଳ ଓ କଠିନ ପରିସ୍ଥିତି ଆସୁନା କାହିଁକି, ରାଗ ଦ୍ୱାରା ନୁହେଁ ବରଂ ସ୍ଥିର ଓ ଶାନ୍ତିର ସହ ଏହାର ମୁକାବିଲା କରାଯାଇପାରିବ। ଏଭଳି କୋହଭରା କଣ୍ଠରେ କହିଛନ୍ତି ଶହୀଦ ଶ୍ୟାମସୁନ୍ଦର କରଙ୍କ ପୁଅ। ଦଶହରା ଦିନ ଶେଷ ଥର ପାଇଁ ସେ ବାପାଙ୍କ ସହ କଥା ହୋଇଥିଲେ। ସୁଯୋଗ ମିଳିଲେ ସେ ମଧ୍ୟ ଦେଶ ପାଇଁ ସେବା କରିବେ ବୋଲି କହିଛନ୍ତି।
ବାପାଙ୍କଠୁ ଏହା ଶିକ୍ଷା ମିଳିଛି କି କୋଉ ଜିନିଷକୁ ଏତେ ରାଗିକି ହ୍ୟାଣ୍ଡେଲ କରିବା ଦରକାର ନାହିଁ। ସବୁ କୁଲ ମନରେ ଗୋଟେ ସାହସ ସାଙ୍ଗରେ କଲେ ସବୁ ହେଇଯାଉଥିବ। କୋଉ କାହାକୁ ଇଏ କାହା ସହିତ ଶତ୍ରୁତା ରଖିବା କଥା ନୁହଁ। ଶତ୍ରୁତା ବି ରଖିବ ଯଦି, ତାହେଲେ ଏମିତି ନାହିଁ କି ସେ ମରିଗଲେ ବି ତମେ ଇଏ ଯାଇକି କଣ କହିବ। ଯୋଉଦିନ ସେ ଚାଲିଗଲେ, ମାନେ ଗୁରୁମାନେ ଶହୀଦ ହେଲେ, ସେଇଦିନ କଥା ହେଇଛନ୍ତି ମୋ ସହିତ।
ଆସାମ ରାଇଫଲ ମଣିପୁରରେ ଯବାନ ଭାବେ କାର୍ଯ୍ୟରତ ଓଡ଼ିଆ ଯୁବକ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗାଁର ଦୀନବନ୍ଧୁ କରଙ୍କ ପୁଅ ଶ୍ୟାମସୁନ୍ଦର କର। ତାଙ୍କ ପାର୍ଥିବ ଶରୀର ଆଜି ବିରାଟ ସମ୍ମାନ ଶୋଭାଯାତ୍ରାରେ ଗାଁରେ ଆସି ପହଞ୍ଚିଥିଲା। ପୁରୀ ବ୍ରହ୍ମଗିରି ରାସ୍ତାର ଜଗନ୍ନାଥ ରୋଡ ଛକରୁ କପିଳେଶ୍ୱରପୁର ଗାଁ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଏକତ୍ରିତ ହୋଇଥିଲେ ଶତାଧିକ ଲୋକେ। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚ ଭିତରେ ବିଲୀନ ହୋଇଛି ଶ୍ୟାମସୁନ୍ଦରଙ୍କ ପାର୍ଥିବ ଶରୀର। ଶ୍ୟାମସୁନ୍ଦରଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ରହ୍ମଗିରି ମାଟିର ଏହି ସୁଯୋଗ୍ୟ ସନ୍ତାନଙ୍କ ପାଇଁ କେବଳ କପିଳେଶ୍ୱର କି ପୁରୀ ନୁହେଁ, ସମଗ୍ର ରାଜ୍ୟ ଆଜି ଗର୍ବିତ।
ସେଥିପାଇଁ ତ ଆମର ଗର୍ବିତ ସବୁ, ଆମ ପରିବାର ଗର୍ବିତ। ମୋ ଭାଇ ଦେଶ ପାଇଁ ଜୀବନ ଦେଇଛି, ସେଥିପାଇଁ ଆମେ ଗର୍ବିତ। 2009, 1999 ମସିହାରୁ ସାଇକ୍ଲୋନ୍ ପରେ ପରେ ସେ ଜଏନିଂ କରିଥିଲେ। ଦୀର୍ଘ 25 ବର୍ଷ ରାଷ୍ଟ୍ର ସେବାରେ ସେ ଲଗେଇ ଦେଇଛନ୍ତି। ଆଉ ଦୀର୍ଘ 25 ବର୍ଷ ନିସ୍ୱାର୍ଥପର ଭାବରେ ସେବା କରିଛନ୍ତି, ଦେଶ ମା ମାଟିର ଦେଶର ସବୁ ସେବା କରିଛନ୍ତି। ତାପରେ ଶେଷକୁ ଦେଶ ପାଇଁ ବଳିଦାନ ଦେବାକୁ ପଡ଼ିଲା, ବଳିଦାନ ଦେଲେ। ସେଥିପାଇଁ ଆମେ ଗର୍ବିତ। ଭବିଷ୍ୟତ ଏହା, ସେ ବୀର ପିତାର ବୀର ପୁଅ ସିଏ। ସେ ନିଶ୍ଚିତ ଭାବରେ ତା ବାପାର ନାଁ ରଖିବ ଆଉ ସମସ୍ତଙ୍କର ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ।
ସେ ଶକ୍ତି ଆସାମ ରାଇଫଲ କହିଲେ ପାରାମିଲିଟାରୀ ଫୋର୍ସର ପ୍ରଥମ ନମ୍ବର 1 ହେଉଛି ଆସାମ ରାଇଫଲ। ତେଣୁ ତାର ଯେଉଁ ଅବଦାନ ଅଛି, ସେ ଅବଦାନ ପ୍ରକୃତ ରିଟାୟାର୍ଡ ହେଇଯିବା ଲୋକ କହିଲେ ଆଉ କିଛି ଦିନ ମୁଁ ମଧ୍ୟ ଦେବି, ଆଉ କିଛି ଦିନ ସର୍ଭିସ କରିବି। ତାପରେ ମୋ ସାଙ୍ଗେ ପର୍ସନାଲ ଦେଖା ହେଇକି କହିଥିଲା ରିଟାୟାରମେଣ୍ଟ। ମୁଁ କହିଲି, ଆରେ ଆମେ ତ ସବୁ ପଳେଇଗଲୁ ଛାଡ଼ିକି, ଚାହୁଁଛୁ ପଳେଇ ଆସ, କିଛି ଆମର ଅସୁବିଧା ନାହିଁ, ଅଭାବ ନାହିଁ, ଅସୁବିଧା ନାହିଁ, ଆସ। ନା ନାଇଁ, ମୁଁ ଆଉ କିଛି ଦିନ ସେବା କରିବି। ଆଉ ଦେଖନ୍ତୁ, ଭାଗ୍ୟରେ ଅଛି। ଆଉ ଗୋଟେ ଥର ମନେ ପଡୁଛି ମୋର, କାଲିଠୁ ତାଙ୍କ ନନାକୁ ବି କହିଲି, ଗୋଟେ ମିଟିଂ ଥିଲା ଆମର ଗୋଟେ ଡିସ୍ପ୍ୟୁଟ୍ ଉପରେ, ସେ ସେଇଠି କହିଥିଲା, ମୁଁ ଏ ଗାଁର ପୁଅ, ଏଇ ଗାଁର ମାଟିର ପୁଅ ମୁଁ, କାଲି ଯଦି ମୁଁ ଶହୀଦ ହେଇଯିବି ଆପଣମାନେ ମୋତେ କନ୍ଦେଇକି ଆଣିବେନି?
ବହୁ କଷ୍ଟର ସମସ୍ୟା ଥିଲା 71 ମସିହା ବାଂଲାଦେଶ ଯୁଦ୍ଧ। ସେ ଯୁଦ୍ଧ ପରେ ଏ ଆସାମ ରାଇଫଲକୁ ବଳ ମିଳିଥିଲା। ଆସାମ ରାଇଫଲ କେମିତି ତିଆରି ହେଲା, ୟାକୁ ଏବେ ବି ଇଣ୍ଡିଆନ ଆର୍ମି ହିଁ ଚଲାଉଛି। ମାନେ ଆର୍ମିର ହିଁ ମୁଖ୍ୟ ଆସାମ ରାଇଫଲ। ଆସାମ ରାଇଫଲକୁ ପ୍ରାଦେଶିକ ସେନା କୁହାଯାଏ, କିନ୍ତୁ ଆର୍ମି ହେଉଛି ୟାର ଦମ୍ଭ ମୂଳଦୁଆ। ଆମର ଏ ଭାଇ ଠିଆ ହେଇଛନ୍ତି, ଉପାଧ୍ୟାୟ ଭାଇ, ମାହର ରେଜିମେଣ୍ଟର ପ୍ରପର ଇନଫାଣ୍ଟ୍ରି ଫ୍ରଣ୍ଟ ସୋଲଜର। ସେମାନଙ୍କର ଜୀବନଶୈଳୀ ସେଇଥିରେ କଟିଛି।
ବ୍ରହ୍ମଗିରି କପିଳେଶ୍ୱରପୁର ଦ୍ୱିତୀୟ ସହ ଗାଁର ଦୀନବନ୍ଧୁ କରଙ୍କ ଦୁଇ ପୁଅ ଶ୍ୟାମସୁନ୍ଦର କର ଓ ଜଗନ୍ନାଥ କର। ଦୁଇ ଭାଇ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଏକାଠି ପାଠ ପଢ଼ି ପ୍ରସ୍ତୁତ ହୋଇଥିଲେ। 1999 ମହାବାତ୍ୟା ପରେ ଶ୍ୟାମସୁନ୍ଦର ଆସାମ ରାଇଫଲ ମଣିପୁରରେ ଯବାନ ଭାବେ ଯୋଗ ଦେଇ ଦେଶ ମାତୃକାର ସେବା କରିଆସୁଥିଲେ। ତେବେ ଦଶହରା ଦିନ କର୍ତ୍ତବ୍ୟରତ ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ତାଙ୍କ ମୃତ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାଟାଲିୟନ ପକ୍ଷରୁ ଶେଷ ସମ୍ମାନ ପ୍ରଦାନ କରାଯାଇ ଆଜି ସକାଳେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆଜି ପାର୍ଥିବ ଶରୀର ବିରାଟ ଶୋଭାଯାତ୍ରାରେ ପୁରୀ ବ୍ରହ୍ମଗିରି ରାସ୍ତାର ଜଗନ୍ନାଥ ରୋଡ ଛକରୁ କପିଳେଶ୍ୱର ଗାଁକୁ ଅଣାଯାଇଥିଲା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ସହ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଗାଁରେ ପହଞ୍ଚି ପାର୍ଥିବ ଶରୀର ନିକଟରେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ସମ୍ମାନ ସ୍ୱରୂପ ଜାତୀୟ ପତାକା ତାଙ୍କ ପୁଅକୁ ହସ୍ତାନ୍ତର କରାଯାଇଥିଲା। ପୁଅ ଆଶୁତୋଷ କର ମୁଖାଗ୍ନି ଦେଇଥିଲେ। ଜଣେ ଯବାନ ଭାବେ ଦେଶ ମାତୃକାର ସେବା କରିବା ସହ ଜଣେ ପୁଅ ହିସାବରେ ଗାଁର ଓ ପରିବାର ପାଇଁ ସେ ସବୁକିଛି କରିଯାଇଛନ୍ତି। ଯେତେବେଳେ ବି ଗାଁକୁ ଆସନ୍ତି, ଗାଁ ସେବାରେ ଲାଗି ପଡ଼ନ୍ତି। ଶେଷରେ ସେଇ ଜନ୍ମମାଟି ଗାଁ ତାଙ୍କୁ କୋଳେଇ ନେଇଛି।
ମୋ ନାଁଟା ହେଲା ଆଶୁତୋଷ କର। ମୁଁ ଶ୍ୟାମସୁନ୍ଦର କର, ଯାହାଙ୍କୁ ଯିଏ ନେଇ ଶହୀଦ ହେଇଛନ୍ତି, ତାଙ୍କର ପୁଅ। ମୁଁ ବହୁତ ଗର୍ବ, ମାନେ ଏତେ ବହୁତ ଗର୍ବ ଅନୁଭବ କରୁଛି। ହଁ, ବହୁତ ଗର୍ବ ଅନୁଭବ କରୁଛି। ସେମ୍ ଟାଇମ୍ରେ ଦୁଃଖୀ ଅଛି, ବଟ୍ ସେମ୍ ଟାଇମ୍ ବହୁତ ପ୍ରାଉଡ୍ ଫିଲ୍ କରୁଛି, କାହିଁକି ବାପା ଗୋଟେ ମାନେ ବହୁତ ଆଟାଚ୍ ହେଇଥିଲେ ମୋ ସାଙ୍ଗରେ। ଯେହେତୁ ନାହାନ୍ତି ଏନେ, ମୁଁ କିଛି କ'ଣ କରିବି ମୁଁ ଭାବିନି, ହେଲେ ଯାହା କରିବି ଦେଶ ପାଇଁ ସବୁ କରିଦେବି।
କଣ ବାପାଙ୍କୁ ଶିକ୍ଷାକୁ ମିଳିଛି ଏବଂ
ବାପାଙ୍କଠୁ ଏହା ଶିକ୍ଷା ମିଳିଛି କି କୋଉ ଜିନିଷକୁ ଏତେ ରାଗିକି ହ୍ୟାଣ୍ଡେଲ କରିବା ଦରକାର ନାହିଁ। ସବୁ କୁଲ ମନରେ ଗୋଟେ ସାହସ ସାଙ୍ଗରେ କଲେ ସବୁ ହେଇଯାଉଥିବ। କୋଉ କାହାକୁ ଇଏ କାହା ସହିତ ଶତ୍ରୁତା ରଖିବା କଥା ନୁହଁ। ଶତ୍ରୁତା ବି ରଖିବ ଯଦି, ତାହେଲେ ଏମିତି ନାହିଁ କି ସେ ମରିଗଲେ ବି ତମେ ଇଏ କ'ଣ କହିବ।
ଆଉ ମୁଁ ଭାରି ଦୁଃଖିତ, ମର୍ମାହତ, କିନ୍ତୁ ଆମେ ଦୁଃଖ କରୁନୁ ଆଜ୍ଞା। କାହିଁକି ଦୁଃଖ କରୁନୁ? ଆମ ଭାଇ ଦେଶ ପାଇଁ ଆଜ୍ଞା ଶହୀଦ ହେଇଛି। ତେଣୁ ଆଜ୍ଞା ଆମେ ଆମ ଆଖିରୁ ଲୁହ ବାହାରିଲେ ମଧ୍ୟ ସେଇଟା ଆନନ୍ଦର ଲୁହ ଆଜ୍ଞା। ଆମେ ଆଜି ବହୁତ ଦୁଃଖିତ। ଆମର ଏ ଅଞ୍ଚଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ସୁଯୋଗ୍ୟ ଲଢୁଆ ସନ୍ତାନ ହରେଇଲା, ଗୋଟେ ଅପୂରଣୀୟ କ୍ଷତି। ଆଉ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜିର ଯୁବ ସମାଜ ସେଇଭଳିଆ ଦେଶ ମାତୃକାର ସେବା କରିବା ପାଇଁ ଆଗେଇ ଆସନ୍ତୁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ। ଇଏ ଦୁଃଖ ସମୟରେ ଯିଏ ତାଙ୍କର ଶ୍ୟାମସୁନ୍ଦର, ଶହୀଦ ଶ୍ୟାମସୁନ୍ଦର କରଙ୍କର ବାପା ମା, ତାଙ୍କର ବନ୍ଧୁ ପରିବାର, ଶୁଭେଚ୍ଛୁମାନଙ୍କୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏ ସମୟରେ, ଏ ଅଧୈର୍ଯ୍ୟ ସମୟରେ ତାଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଅମର ଆତ୍ମାର ସଦ୍ଗତି ସହିତ ଶହୀଦ ଯବାନ ଶ୍ୟାମସୁନ୍ଦର କର ଅମର ରହେ।
ବହୁତ ଭଲ ଲୋକ ଥିଲେ। ତାଙ୍କ ଗାଁ ପାଇଁ ସବୁ କିଛି କରିଛନ୍ତି, ଦେଶ ପାଇଁ ବି ବହୁତ କିଛି କରିଛନ୍ତି। ଏ ଗାଁର ଉନ୍ନତି ସେ ଏକ ଅଧିକାଂଶ କରିଛନ୍ତି। ତାଙ୍କର ଗୋଟେ ଝିଅ, ଗୋଟେ ପୁଅ, ଆଉ ତାଙ୍କ ଭାଇଟେ, ବାପା ମା, ସ୍ତ୍ରୀ ଅଛନ୍ତି। ତାଙ୍କର ସବୁ କିଛି ସ୍ମୃତି ଆମକୁ ଛାଡ଼ିକିନା ଯାଇଛନ୍ତି। ସମସ୍ତଙ୍କ ପାଇଁ ସବୁ କିଛି କରିଦେଇକିନା ପଳେଇଛନ୍ତି। ନାଇଁ, ଆଉ କିଛି ଅଫସୋସ ନାହିଁ। ସେ ସମସ୍ତଙ୍କ ପାଇଁ ସବୁ କିଛି କରିଦେଇକିନା ପଳେଇଛନ୍ତି। ବହୁତ ଗର୍ବିତ ଆମେ ଭାବୁଛୁ। ଗାଁ ପାଇଁ କଲେ, ପରିବାର ପାଇଁ କଲେ, ସମସ୍ତଙ୍କ ପାଇଁ କରିଦେଇକିନା ଯାଇଛନ୍ତି।
ବୀର ଯବାନ ଗୋଟେ, ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ମାନେ ଆମ ପରିବାର, ଆମ ପୁରା ପରିବାରରେ ଏମିତି ଜଣଙ୍କୁ ପାଇକି ଆମେ ଏତେ ଧନ୍ୟ ମନେ କରୁଛୁ। ଆଜି ପୁରା ଛାତିକୁ ମାନେ ପଥର କରିଦେଇଛୁ। ଯେତେ ମନ ଭିତରେ କହୁଥିଲେ ବି ଆମେ ପୁରା ଛାତିକୁ ପଥର କରିଦେଇଛୁ। ଏଭଳିଆ ମଣିଷ ଆମେ ପାଇବୁନି। ଛୁଟିରେ ଯେତେବେଳେ ଆସିବେ କହିବେ ମୁଁ ଗାଁରେ ଯିବି, ଗାଁରେ କିଛି କାମ କରିବି। ଗାଁରେ କାମ ଦେଖନ୍ତି, ଘରେ ବି ଦେଖନ୍ତି ସମସ୍ତଙ୍କୁ, ଆମ ବନ୍ଧୁବାନ୍ଧବ ଘରେ ସମସ୍ତଙ୍କୁ ସେ ଆସିବେ ବୁଲିବାକୁ, ଯେମିତି ହେଲେ ବି ସେ ଆସିବେ ଆମକୁ ଦେଖା କରିବା ପାଇଁ। ସେ ବହୁତ ଭଲ ପାଆନ୍ତି। ତାଙ୍କ ଜୀବନର ମାନେ ପିଲାମାନେ ଛୋଟ ଛୁଆ ଗୁଡାକ ଏବେ ଦେଖିଲେନି, ବଡ ବାପାକୁ ଦେଖ କହିଲା ଭଳି ତାଙ୍କ ପୁତୁରା ମାନେ ଦେଖିଲେନି ବି, ଛୋଟ ଛୁଆ ମାନେ ବି ଜାଣିଲେଣି, ସେମାନେ ବି କାନ୍ଦୁଛନ୍ତି।
ପୂର୍ବରୁ ମଧ୍ୟ ବ୍ରହ୍ମଗିରି ମାଟିରୁ ଯବାନ ଦେଶ ପାଇଁ ସେବା କରି ଶହୀଦ ହୋଇଛନ୍ତି। ଆଉ କିଛି ବର୍ଷ ଦେଶ ମାର ସେବା କରି ଅବସର ନେବାକୁ ଇଚ୍ଛା କରିଥିଲେ ଶ୍ୟାମସୁନ୍ଦର, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। କର୍ତ୍ତବ୍ୟ ସମୟରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ତାଙ୍କୁ ଝୁରୁଛି ଜନ୍ମମାଟି। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ଭଗବାନ ତାଙ୍କ ପରିବାରକୁ ଏଭଳି କଠିନ ସମୟରେ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏହା ହିଁ କେ ନ୍ୟୁଜ୍ର ପ୍ରାର୍ଥନା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।